ରାଇରଙ୍ଗପୁର ସହରର ଗଡ଼ ଗ୍ରାମରେ ରାଜା ରାଜୁଡ଼ା ଅମଳର ସ୍ଥାପିତ ବାବା ଐଶାନେଶ୍ୱର ମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଓ କାଉଡ଼ିଆମାନେ ଶିବଲିଙ୍ଗରେ ଜଳଲାଗି କରିଛନ୍ତି। ଆସ୍ଥା ଓ ବିଶ୍ୱାସ ଅଛି, ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ନିକଟରେ ଜଳଲାଗି କଲେ କୋଟି ପୁଣ୍ୟଫଳ ମିଳେ ବୋଲି। କାଉଡ଼ିଆମାନେ ସୁଦୂର ଖିଚିଙ୍ଗର ବୈତରଣୀ ନଦୀରୁ ବହୁ ବାଧାବିଘ୍ନ ସହି ତୁହାକୁ ତୁହା ବର୍ଷାକୁ ଦୁର୍ଗମ ନଦୀ, ନାଳ, ଜଙ୍ଗଲ, ଖାଲ କମାଲ, ପଥୁରିଆ ରାସ୍ତା ଅତିକ୍ରମ କରି ଜଳଭାର ଆଣି ସୋମବାର ଦିନ ବାବା ଐଶାନେଶ୍ୱର ପୀଠରେ ଆକୁଣ୍ଠ ଭକ୍ତିଭାବ ଓ ବିଶ୍ୱାସ ନେଇ ଜଳଲାଗି କରାଇଥିଲେ। କାଉଡ଼ିଆମାନଙ୍କ ବୋଲ ବମ୍, ହର ହର ବମ୍, ହର ହର ମହାଦେବ, ଭୋଲା ବାବା ପାର କରେଗା ନାରାରେ ପ୍ରକମ୍ପିତ ହୋଇଥିଲା।
ଯାଇଥିଲୁ 20 ଜଣ, ବୈତରଣୀ ନଦୀରୁ ପାଣି ଉଠେଇଲୁ ଆଉ ଏଠି ଗଡ଼ ମନ୍ଦିର ପାଣି ଢାଳିଲୁ। ପ୍ରତ୍ୟେକ ବାବାର ସବୁ ଯିଏ ମାନସିକ କରନ୍ତି ସବୁ ସଫଳ ହୁଏ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।